ମାନେ 14 ଘଣ୍ଟା ଲେଟ୍ ଟ୍ରେନ୍। ତାପରେ ମୋବାଇଲକୁ ପକେଟରେ ପୁରେଇ ଦେଇକି ଶୋଇ ପଡିଛି। ଠିକ ଦେଖିଲା ଭାଇ, ମୋବାଇଲ ପକେଟରେ ଟୋଟାଲ ନାହିଁ। ଆଉ ଗୋଟେ ଡୁଓ ମ୍ୟାଚ୍ ଚାଲିଛି, ସରି, ଡୁଓ ନୁହେଁ, ଏଇଟା ସିଙ୍ଗଲ। ଠିକ। ଚାଲ ଯିବା ଏବେ। ରେଲୱେ ଷ୍ଟେସନ ତ ପହଞ୍ଚିଗଲେ। କିଛି ଅଛି ରେଲୱେ ଷ୍ଟେସନ, ଚલો ଯିବା। ଏଇଟା ହେଉଛି ଆମ ଚେନ୍ନାଇ ରେଲୱେ ଷ୍ଟେସନ। ସାମ୍ନାରେ କିଛି ଭାଇ ଏମିତି ଅଛି। ଆଉ କ'ଣ ପାଇଁ ଭାଇ ମୁଁ ଯାଉଛି, ସେଇଟା ମୁଁ ପରେ କହିମି। ସେ ଆଗେ ଟ୍ରେନ୍ରେ ବସାରେ, ତାପରେ ଭାଇ ଯେଉଁ କଥା। ଟ୍ରେନ୍ ଅଛି ଆମର 6ଟାରେ, ଏଇ ସେତେ ବାଜୁଛି 5ଟା, ଆଉ ଘଣ୍ଟାଏ ପରେ ଆମ ଟ୍ରେନ୍ ଅଛି। ଠିକ୍ ଅଛି। ସୋ ଟ୍ରେନ୍ ଲେଟ୍ ଥିଲା, ବଟ୍ ଟ୍ରେନ୍ ଏବେ ପଳେଇ ଆସିଛି। ସୋ ଜଲ୍ଦି ଚାଲ ଯିବା, ଆସିଲାଣି। ଲେଟ୍ ଥିଲା, ହେଲେ ଏବେ ଟ୍ରେନ୍ ପଳେଇ ଆସିଛି। ସୋ ଜଲ୍ଦି ଚାଲ ଯିବା। ଭାଇ, ଦୁଇଟା ବ୍ୟାଗ୍ ଧରିଛି, ଗୋଟେ ମୋ କାନ୍ଧରେ, ଗୋଟେ ହାତରେ।
ଏତେ ଦିନ ପରେ ଭାଇ ଚେନ୍ନାଇରେ ଟିକେ ବର୍ଷା ହେଇଛି। ଯାହାକି ବର୍ଷା ହେଇଛି ତ ପକଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଶୋଇଛି, ଥଣ୍ଡା ଲାଗୁଛି ପୁରା ଭାଇ, ଶୋଇଛି ପୁରା ଆରାମ। ଦେଖିବା ଭାଇ, କାଲି ସକାଳେ 9ଟାରେ ହଉଛି ଆମ ଟ୍ରେନ୍, ଦେଖିବା କ'ଣ ହଉଛି, ଯିମି କି ଯିମି ନା ଭାଇ, ମୁଁ ସେଇଟା ଭାବୁଛି। ବର୍ଷା ଭାଇ ଗାଜୁଛି ପକେଇକି, ଯାଅ ଭାଇ ବର୍ଷା ନହେଲେ ଭାଇ ଗରମ ଯୋଉ ଭଳିଆ ହଉଥିଲା, ରହି ହଉନଥିଲା ଟୋଟାଲ। ଯାଅ ଭାଇ, ବର୍ଷା ପକେଇଲା ଠିକ।
ଭାଇ, କେତେ ଜୋରସେ ବର୍ଷା ପଡ଼ିଲାଣି ପୁରା ଭାଇ, ଗାଜୁଛି ପକେଇକି ଗାଜୁଛି। ଭାଇ, ଏତେ ଦିନ ପରେ ଭାଇ ଚେନ୍ନାଇକି ବର୍ଷା ପକେଇଛି। ଓଡ଼ିଶାକୁ ତ ଭାଇ ସବୁବେଳେ ପକଉଛି, ଆଜି ଏଠି ପକେଇଛି। ସବୁ ଲୋକ ଭାଇ ପୁରା ଥଣ୍ଡାରେ ବସୁଛନ୍ତି, ମୁଁ ବି ଥଣ୍ଡାରେ ବଇଛି। ଚାଲ, ରାତିକି ଦେଖା ହେବା।
ମର୍ଣ୍ଣିଂରେ ଦେଖାହେବା।
ଏଇ ସହିତ ବାଜିଛି ଭାଇ ଆମର ରାତି 3:30, ଯାହାକି ଭାଇ ନିଦ ତ ଜମା ବି ଲାଗୁନି। ମୋବାଇଲ ଚୋରି ହେଲା ପରେ ଆଉ ଜମା ବି ଭାଇ ନିଦ ଲାଗୁନି। ଯେତେ ବି ଟ୍ରାଏ କଲା ଆଉ ଶୋଇବାକୁ ଭାଇ, ନା ଭାଇ ଶୋଇନି। ମାନେ ଭାଇ ପୁଣି ଯଦି ଚୋରି ହେଇଗଲା ଭାଇ କ'ଣ କରିବି?
ଭୁଲରେ ବି ସେ ଭୁଲ ଆଉ କରିନି ନା। ପଛେ ଚେଇଁକି ଭାଇ ରହିଯିମି, ଟ୍ରେନରେ କାଲି ଶୋଇପଡ଼ିମି, ହେଲେ ସେ ଭୁଲ ମୁଁ ଭୁଲରେ ବି କରିବି ନା। ଠିକ୍ ଅଛି, ସୋ ଚାଲ ଆଉ ଟିକେ ସମୟ ବସି ପଡ଼ିବା, ପିଲା ସବୁ ଉଠିଲା ପରେ ଆମେ ଆଉ ଥରେ ଶୋଇବା। ଠିକ୍ ଅଛି, ତ ଏମିତି କିଛି ଭ୍ୟୁ ଅଛି। ଏବେ ପୁଲିସ ସାର୍ ଯାଉଛନ୍ତି ଆମର। ଠିକ୍ ଅଛି, ଚલો ଭାଇ ଯିବା।
A few moments later.
अंडा बिरयानी, अंडा बिरयानी खाएंगे अभी। चलो। କ'ଣ ଏଇଟା ଦେଇଯାଏ, ଗ୍ରେଭି ନା ଚାଟ ନା ସରି କ'ଣ ଚଟଣି ନା କ'ଣ ଦେଇଛି ମୁଁ ଜାଣିପାରୁନି ଭାଇ। ଛାଡ଼, ଯାହା ବି ହେଉଛି ଖାଇଦେବା, ଆଉ କ'ଣ କରିବା। ଚାଲ ଖାଇଦେଇକି ଦେଖା। ଚାଲ, କିଛି ଏମିତି ଅଛି ଭାଇ ଏଇ ସାଥେ। ଚାଲ ଖାଇଦେଇକି ଦେଖା ହଉଛି। ସୋ ଭାଇ, ଏବେ ଆମେ ଆଉ ଗୋଟେ ଷ୍ଟେସନରେ ଏବେ ରହିଛୁ। ଷ୍ଟେସନ ନାଁ ହଉଛି କ'ଣ, ବିତ୍ରାଗୁଣ୍ଟା କ'ଣ ଗୋଟେ ଲେଖା ହେଇଛି ସେଇଭଳିଆ। ଏଇ ଜାଗାରେ ଅଛୁ ଏବେ ଭାଇ। ଏଇ ଜାଗାରେ ଖରା ଭାଇ ବହୁତ ଜୋର ହଉଛି। ଏବେ ବାଜିଛି ଆମର 2ଟା ଭଳିଆ, ଖରା କିନ୍ତୁ ବହୁତ ଜୋର ହଉଛି, ପ୍ରବଳ ଜୋର ଭାଇ। ଠିକ ଅଛି, ସୋ ଚାଲ ଚାଲ, ପାଣି ପିଇ ଦେଇକି ଟିକେ ଆସ। ଗୋଟେ ଜିନିଷ ଦେଖାଉଛି, ପାଣି ଆସୁନି, ପାଣି ଆସୁନି, ଏଠି ପାଣି ଆସୁନି। ଆଉ ଗୋଟେ ଟଏଲେଟ ଅବସ୍ଥା ଦେଖ, ଏଠି ପାଣି ଆସୁଛି ସାର୍, ଏଠି ବି ଆସୁନି। ଏ ବାପରେ ଭାଇ, ଅବସ୍ଥା ଦେଖ, ଅବସ୍ଥା। ଅଇନା ତ ଛାଡ, ଆଉ ନ କହିଲେ ଚଳେ। ଅଇନାର ଅବସ୍ଥା ଭାଇ ବାଲ ବାଲ ଯାଇଛି ଟୋଟାଲି। ଏଠି ଲେଖା ହେଇଛି ଦେଖ, ନୋ ସ୍ମୋକିଂ ନା ଲେଖା ହେଇଛି, ନୋ ସ୍ମୋକିଂ ର ଦେଖାଉଛି। ଅପେକ୍ଷା ଆସିକି ମୁଁ ଶୋଇପଡ଼ିଲି ଏବେ ସିଟ୍, ମୋ ସିଟ୍ରେ। ଠିକ୍ ଅଛି, ଆମ ଉପରେ ଜଣେ ଶୋଇଛନ୍ତି ଏବେ, ଯାହାକି ବହୁତ ହି ଗରମ ହଉଛି। ଏଇଠି ସବୁ ଶୋଇଛନ୍ତି, ସମସ୍ତ ଶୋଇଛନ୍ତି। ଠିକ୍ ଅଛି, ମୁଁ ବି ଶୋଇଛି, ମୁଁ ବି ଆଉ କ'ଣ କରିପାରିବି? ଯାହାକି ଖରା ତ ବହୁତ ଜୋର ହଉଛି, ଖାଇବି ଦେଇଛି ହେଲେ ଖାଇ। अबे साला इतना चीज जल गया भाई, पूरे के पूरे ଭାଇ। ଯାଅ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ସଫା ହେବାର, ମାନେ ମୁଁ ଏତେ ଥର ଟ୍ରାଭେଲ୍ କରିନି, କେବେ ବି ମୁଁ ଦେଖିନି ଏତେ ଥର ସଫା ହେବାର, ଫାର୍ଷ୍ଟ ଟାଇମ୍ ଦେଖୁଛି। ବଢ଼ିଆ, ମୁଁ ଭାଇ ୟା ପାଇଁ ଗୋଟେ ଷ୍ଟାର। କିଛି ଜାଣିପାରୁନି, ଲାଇଟ୍ ଭାଇ ଏତେ ଗୁଡ଼ା ଜଳୁଛି, ଦେଖା ବି ଯାଉନି ଭାଇ। ବର୍ଷା କିନ୍ତୁ ବହୁତ ଜୋରସେ ୟାର, ଏତେ ବଡ଼ ସମୁଦ୍ର ସର ଭାଇ, ସେ ଲାଇନ୍ଟା ପୁରା ଖାଲି ଲାଇଟ୍ ଭାଇ, ଟୋଟାଲ ଲାଇଟ୍। ଏଇଟା ସରିଗଲା, ଚલો। ଭାଇ, ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ସେତେବେଳେ ସରିଯାଉଛି। ସୋ ଭାଇ, ଏବେ କୋଉ ଗୋଟେ ପ୍ଲାଟଫର୍ମରେ ରହିଛନ୍ତି, କୋଉ ଜାଗା ଏଇଟା ମୁଁ ଜାଣିନି। ଠିକ୍ ଅଛି, କ'ଣ ଲାଇନ୍ ପଳେଇଲାଣି। ଏ ଯେତେବେଳେ ଖାଇବାକୁ ସବୁ ଯାଇଛନ୍ତି ଆଣିବାକୁ, ହେଲେ ମୁଁ ଭାଇ ଏଠି ଖାଇବି ନା, କାହିଁକି ନା ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଥର ମୁଁ ଟ୍ରେନରେ ଟ୍ରାଭେଲ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କୋଉ ଗୋଟେ ଫ୍ୟାମିଲି ଟିମ୍ ସହିତ ମୁଁ ଲୁଡୋ ଖେଳୁଛି। ଆସ, ମୁଁ ଦେଖୁଛି ଏବେ ଏଇଠି ଭାଇ ଲୁଡୋ ଭାଇ, ଯାହାକି ତମ ଭାଇ ଏବେ ୱିନ୍ କରିଯାଇଛି, ତମ ଭାଇ ଫାଷ୍ଟ ହେଇଯାଇଛି। ଆଉ ଏ ଦି ଜଣ ଖେଳୁଛନ୍ତି ଏପର୍ଯ୍ୟନ୍ତ ଭାଇ। ୟାଙ୍କୁ ମୁଁ ବହୁତ ଥର ଖାଇଛି ଆଉ ୟାଙ୍କୁ ବି ବହୁତ ଥର ଖାଇଛି। ଠିକ ଅଛି, ଆଉ ୟାଙ୍କର ଏବେ ୟାଙ୍କର ଟୋଟାଲ ଚାରିଟା ଦାନା ଭାଇ ଏପର୍ଯ୍ୟନ୍ତ ଚାଲିଛି, ଆହୁରି ଗୋଟେ ଭିତରେ ବଇଛି। ୟାଙ୍କର ସରିଲାଣି, ଆହୁରି ଦିଟା ହେଇ ଅଛି, ଏଠି ଗୋଟେ ସେଠି ଗୋଟେ। ସେ ଚାଲ ବାହାରକୁ ଯିବା, କଣ ଖାଇବାକୁ ନେଇକି ଆସିବା, ତାପରେ ଭାଇ ରାତି କଥା ଦେଖିବା। ଆଉ ଆଗେ ଚାଲ କଣ ଖାଇବାକୁ ନେଇକି ଆସିବା, ତାପରେ ପୁଣି ରାତିରେ ଲୁଡୋ ଖେଳିବା। क्या बोलते हो, खाने के बाद लूडो फिर से खेलेंगे?
हाँ, खेलेंगे।
ठीक है, तो चलो चलो, आगे କଣ ଖାଇବାକୁ ନେଇ ଆସିବା। ଦ୍ୱିପହର ତ ଅଣ୍ଡା ବିରିୟାନୀ ଖାଇଥିଲେ, ଏଇ ସାଇଡ୍ କଣ ଫଳ ନେଇ ଆସିବା, ନହେଲେ ଦେଖିବା ବାହାରକୁ ଚାଲ ଯାଇକି ଦେଖିବା। ଏଇଟା ଭାଇ ଏବେ ଏଇ ଷ୍ଟେସନରେ ରହିଛନ୍ତି। ଏଇ ଷ୍ଟେସନରେ ପାନି ପାନି ଭାଇ, ପାନି ପାନି। ଠିକ ଅଛି, ଏଇ ଷ୍ଟେସନରେ ରେଟ୍ ଅଧିକା, ପୁରା ରେଟ୍। ଭାଇ କେତେବେଳେ ମୁଁ ଗଲେ କୁଆଡେ, କଣ କେହି ନାହାନ୍ତି।
జల్ప వెళ్తాడు, వెళ్తే అప్పుడు కంగారు పడుతున్నాడు.
100।
జల్పేగా?
అన్నా।
జల్ప వెళ్తుంది బాగుండు.
అన్నా, ये अंडा 100। ନାଇଁ। ଏଇଟା କୋଉ ଷ୍ଟେସନ ମୁଁ ବି ଜାଣିନି ଭାଇ ଠିକ ସେ ଭାଇ। ଅଣ୍ଡା ସାଧା ପଚାରିନି ଭାଇ, ତାହେଲେ 100 ଟଙ୍କା। ସାଧା ବି ଭାଇ 100, ଆଉ ଅଣ୍ଡା ବିରିୟାନୀ ଯୋଉଟା ସେଟା ହଉଛି 130। କଣ ଖାଇବୁ ଭାଇ, କଣ ଖାଇବୁ? ଅଣ୍ଡା ବିରିୟାନୀ ନେଇକି ଭାଇ, ଖାଲି ଅଣ୍ଡା ବିରିୟାନୀ ନେଇକି ଭାଇ। କଣ କରିବା ନା କଣ କିଛି ଖାଇଦବା, କଣ କରିବା? ମୁଁ କନଫ୍ୟୁଜ ପଡୁଛି, କାହିଁକିନା ଦ୍ୱିପହରେ ଅଣ୍ଡା ବିରିୟାନୀ ଖାଇଲେ ଟୋଟାଲ ବେକାର ଲାଗିଥିଲା। ଭାବୁଛି କଦଳୀ ଖାଇଦେମି। କଣ କରିବା, ଚାଲ ପଚାରିବା ଆଉଥରେ। ନା, ये अंडा बिरयानी?
बिरयानी 50।
50।
हाँ।
हाँ, दे।
कितना प्लेट है?
एक एक।
ये चार।
एक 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 एक।
ऐसे 50 रुपये। अंडा बिरयानी 50 रुपए। बोलो, डबल अंडा, माछ भात, माछ भात, अंडा चावल भाई, अंडा चावल, मछली चावल भाई। अंडा 50 50।
ହେଇଗଲା ଭାଇ 50 ଟଙ୍କା। ଏଇଟା ମୁଁ ନେଇ ଆସିନି, ଠିକ ଅଛି। 50 ଟଙ୍କା ଆଣିଥିଲି, ବଟ୍ ମୁଁ ଏଟା ନେଇ ଆସିନି, କାହିଁକିନା ଦ୍ୱିପହରେ ଭାଇ ଅଣ୍ଡା ବିରିୟାନୀ ଖାଇଥିଲି ନା, ସେଥିପାଇଁ। ହେଲେ ଏଠି ଆମର ଆଉ ଗୋଟେ ଡୁଓ ମ୍ୟାଚ୍ ଚାଲିଛି, ସରି, ଡୁଓ ନୁହେଁ, ଏଇଟା ସିଙ୍ଗଲ, ଠିକ ଅଛି। ଏଠି ଭାଇ ଗୋଟେ ହାରି ଯାଇଛି, ତିନି ଜଣ ଝିଅ ପିଲା ଭାଇ, ମୁଁ ଏକୁଟିଆ ଭାଇ ହାରିଗଲି। ହାରିଗଲି ଭାଇ, ମୁଁ ଫାଷ୍ଟ ହେଲି, ଇଏ ହେଲେ ସେକେଣ୍ଡ, ସିଏ ହେଲେ ଥାର୍ଡ଼। ଏଥର ବି ତମ ଭାଇ ଫାଷ୍ଟ ହବ। ଅଲରେଡ଼ି ଦୁଇଟା ଯାଇସାରିଛି, ଆଉ ଗୋଟେ ଅଛି, ଆଉ ୟାଙ୍କର ହେଇ ଆହୁରି ତିନିଟା। आप में से अभी कौन हारेगा?
मैं जीतेगी, फास्ट विनर होगी ये लो वाला देखो।
हम बनेंगे, तीन तीन है।
ଭାଇ ମାନେ ତାଙ୍କର ସିଏ ହିସାବରେ ଭାଇ ୱିନର, ତାଙ୍କର ଅଲରେଡ଼ି ତିନିଟା ଯାଇସାରିଲେଣି। କେମିତି କ'ଣ ଭାଇ କହିକି ଆଇକି ପଳେଇଲେ, ଜଣା ବି ପଡ଼ିଲା ନା ଭାଇ। ସେ ଝିଅ ପିଲାଙ୍କ ଠାରୁ ଶିଖିବା, ପୁଅ ପିଲା ଭାଇ। ମୁଁ ବି ଲୁଡୁରେ ଭାଇ ମାଷ୍ଟର ନା। ମଜା ତ ଭାଇ ଆସୁଛି ଲୁଡୁରେ, ଯାହା ବି କୁହ ଭାଇ। ଏଟା ଗୋଟେ ସ୍ମୃତି ଭାଇ ମନେ ରହିବ କି ଟ୍ରେନରେ ଆସିଥିଲୁ, ଏଇଭଳିଆ ଭାଇ ଲୁଡୁ ଖେଳ ହେଉଥିଲା, ଏଇଟା ଗୋଟେ ମନେ ରହିବ। ମସ୍ତ ମଜା ଭାଇ। ସେତେବେଳୁ ଆସିକି ଆମେ ଖେଳୁଛୁ, ଖାଇନୁ ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଖେଳୁଛୁ। ଆବେ
कितना वेट करना पड़ेगा?
ଚલો ଭାଇ, ଚલો ଭାଇ, ଆକୁ କମ୍ପ୍ଲିଟ୍ କରିଦେବି, ତାପରେ ଦେଖା। ଭାଇ ଫାଇନାଲି 10ଟାରେ ଆକୁ ଖୋଲୁଛନ୍ତି। ଗୋଟେ ହାତରେ କ'ଣ ଖୋଲିବ ଏଟା ଭାଇ? କ'ଣ ଭାଇ, 100 ଟଙ୍କାରେ ବାସ୍ ଖାଲି ଖୋଲିକି ଦେଖାଉଛି। ଚାଲ, ଏ ଦେଇଛି ମାଛ ପିସ୍ ଗୋଟେ, ଆଉ ଏଇଟା କ'ଣ ଏଟା ମୁଁ ବି ଜାଣିନି। ହେଁ ଆବେ, ଛୋଟ ଇଏରେ ବି ରାଇସି ମାନେ କ'ଣ ଭାଇ କହିବ ଆକୁ? ଆଉ ପଟି ମାରିବା ଭାଇ। ଆମେ ଡାଲି ଡାଲି, ଏଇଟା କ'ଣ ଗ୍ରେଭି ନା କ'ଣ ଏଟା ଜାଣିପାରୁନି। ଆଉ କଞ୍ଚା ଲଙ୍କା ଗୋଟେ। ଚାଲ, ଆକୁ ଖାଇଦେଇକି ଦେଖାହବା, ଆଉ କ'ଣ କରିବା। ପାଣି ବି ମୋ କତିରେ ବହୁତ କମ୍ ଅଛି ଭାଇ, ପାଣି ବି ବହୁତ କମ୍ ଅଛି। क्या କରେ ଆଉ ଖାଇକି ରହିବା, ଖାଇଦେଇକି ଏବେ ଦେଖାହବା। ଟୋଟାଲ ଭାଇ ବେକାର ଲାଗୁଛି, ମାନେ କେଉଁ ଗୋଟେ ଜିନିଷ ବି ମୋତେ ଭଲ ଲାଗୁନି। ଏଟା ଭାଇ ଗନ୍ଧିଆ, ଏଟା ଗନ୍ଧିଆ, ମାଛ କଥା ତ ଛାଡ଼େ ଟୋଟାଲି, ମାନେ କେଉଁ ଗୋଟେ ଜିନିଷ ବି ଭାଇ ଭଲ ଲାଗୁନି, ଭାତକୁ ଛାଡ଼ିଦେଲେ। ୱେଷ୍ଟ ଭାଇ, 100 ଟଙ୍କା ୱେଷ୍ଟ ଟୋଟାଲି। ଭାଇ ଟ୍ରେନକୁ ଯଦି ଆସୁଛ, ଖାଇବା ଜମା ବି ଆଣିବ ନା, ମାନେ ଘରୁ ନେଇକି ଆସିବ, ଏଠି ଜମା ବି କିଣିକି ଖାଇବା ନା ଭାଇ, ଟୋଟାଲ ଲସ୍। କେଉଁ ଗୋଟେ ଜିନିଷ ବି ଭଲ ନାହିଁ। 100 ଟଙ୍କାରେ ଦେଇକି ଆଣିନି ଭାଇ, ଖାଇ ହେଉନି ଆକୁ କୌଣସି ଜିନିଷ। ମାଛ ଭାଇ ଟୋଟାଲି ଖରାପ ମାଛ, ଏଇଟା ଭାଇ ଟୋଟାଲି ଗନ୍ଧିଆ ହେଇଯାଇଛି। ଇଏ ତ ଛାଡ଼, ଇଏ କ'ଣ ସସ୍ ଭଳିଆ ଦେଖାଯାଉଛି, ଖାଇଲାକୁ ବେକାର ଲାଗୁଛି ସୁଧୁ। କ'ଣ ଭାଇ ତୁ ଆକୁ ଖାଇବୁ 100 ଟଙ୍କା ଭାଇ? ହେଲା, ୟାକୁ ଫୋପାଡ଼ି ଦେଇ ପାଣି ପିଇକି ଶୋଇପଡ଼ିବା। ଦେଖ ଭାଇ, ମୁଁ କହୁଛି ମୁଁ ଖାଇବାକୁ ଅପମାନ ଦେଉନି, ସେଥିପାଇଁ ମୁଁ ଖାଲି ଭାତ ଖାଇ ଦେଇଛି। ହେଲା, ଇଏ ସବୁ ଭାଇ ବେକାର ଟୋଟାଲି, କୌଣସି ଗୋଟେ ଜିନିଷ ଭଲ ନାହିଁ। ବାସ୍ ମୁଁ ରେଲୱେକୁ ଏତିକି ରିକ୍ୱେଷ୍ଟ କରିବି କି ଭାଇ, ଯେତିକି ବି ଖାଇବାକୁ ଦେଉଛ ଟିକେ ଭଲସେ ଦିଅ। କେମିତି ଆକୁ କେମିତି ଭାଇ ୟାକୁ ପକେଇମି?
मछली का मुंडा दिया।
ବେକାର ଭାଇ, ବେକାର। ୟା ଅପେକ୍ଷା ଭାଇ ଯଦି କଦଳୀ କିଣି ଦେଇଥାନ୍ତେ କେତେ ହିସାବରେ ଲାଭ ହେଇଥାନ୍ତା, ନହେଲେ ଅଣ୍ଡା। चलो, जो होना था हो गया। ଚલો, ଏବେ ହାତ ଧୋଇକି ଆଉ ଟିକେ ସମୟ ଭାଇ ଫ୍ରି ଫାୟାର ଖେଳି ଦେଇ ଶୋଇବା। ଚલો, ତ ଯାହା ହେଲା ହେଲା। ଚାଲ, ଏବେ 11ଟା ହେଲାଣି, ଶୋଇବା ଶୋଇବା। ସୋ ଦେଖା ନେକ୍ସଟ ମର୍ଣ୍ଣିଂରେ, ମାନେ ଆସନ୍ତାକାଲି ସକାଳରେ। ସୋ ସମସ୍ତଙ୍କୁ ଗୁଡ୍ ନାଇଟ୍। ଭାବିଛି ଗୁଡ୍ ନାଇଟ୍ ବୋଲ ଦୀଜିଏ।
Good night.
गुड नाइट, ठीक है, सुबह को मिलते हैं, चलो।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ିଶାରେ ବାଲୁ ଗାଁରେ। ଏଇଠି ଭାଇ ଆମର ଏବେ ଟ୍ରେନ୍ ରହିଛି। ଆଉ ଭାଇ ସକାଳ ଶୋଇଛି ୟାର, ଉଠିକି ଦେଖିଲା ଆମେ ଓଡ଼ିଶାରେ ପହଞ୍ଚି ସାରିଲେଣି। ଭାଇ ଶୋଇକି ଉଠି ଦେଖିଲା ଆମେ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ଭାଇ ସମସ୍ତଙ୍କୁ ଚାଲ। ଉଠିକି ବି ଭାଇ କ'ଣ କରିଲୁ, ପାଣି ନାହିଁ ମୁହଁ ଧୋଇବାକୁ, ଆଉ ପାଣି ବି ଟ୍ରେନରେ ଆସୁନି। କଣ କଣ ଭାଇ, ସମସ୍ତେ ଶୋଇଛନ୍ତି ଭାଇ। ଘରୁ ଏତେ ଥର କଲ୍ ଆସିଲାଣି ଭାଇ, ମୁଁ ଶୋଇକି ରହିଛି। ଆସିକି ଭାଇ ସାଙ୍ଗ ପିଲା ଡାକିଲେ, ମୁଁ ଉଠିଲି, ନହେଲେ ନିଦ ଭାଇ ବହୁତ ଜୋରସେ ଲାଗୁଛି ଭାଇ। ରାତିରେ ଶୋଇପଡୁଛି, ଟୋଟାଲି ଉଠିନି। ସେଟା ଅଛି ଆମର 6:15, 6:15 ଆସିକି ମୁଁ ଉଠିନି। ଆଉ ଉଠିକି ଦେଖିଲା ଭାଇ ଆମର ଓଡ଼ିଶା ହେଇଗଲାଣି। ऐसा कुछ नजारा है हमारे उड़ीसा का। ଫାଇନାଲ ଓଡ଼ିଶା, ଆଉ 4-5 ଘଣ୍ଟା ପରେ ଆମେ ପହଞ୍ଚିଯିବା ଓଡ଼ିଶାରେ, ଆଉ 4-5 ଘଣ୍ଟା ପରେ। ଚଲ ଏବେ ଟିକେ ଏନ୍ଜୟ କରିବା ରୋଡକୁ, ତାପରେ ଦେଖାଯାଉଛି। ଚାଲ। ସୋ ଫାଇନାଲି ଆମ ଷ୍ଟେସନ ଆସିଗଲା, ବ୍ୟାଗ୍ ବି ବାହାର କରିଦେଲି। ଚାଲ ଏବେ ଯିବା, ଆମ ଜାଗା ପଳେଇ ଆସିଲାଣି। ଭାଇ ପିଲା ସବୁ ବାହାରୁ ପଳେଇଲେଣି। ଚାଲ ଏବେ ଭାବି ବାଏ ବାଏ ସତରେ। ଆଉ ଭାଇ ଇଏ ସବୁ କୋଲକାତା ଯିବେ ଆମ ପରେ, ଠିକ୍ ଅଛି। ଚାଲ ଆମେ ଯିବା। ବାଏ ବାଏ ଭାବି, ବାଏ ବାଏ ଭैया, ବାଏ ବାଏ। ଏ ଭୁବନେଶ୍ୱର ହେଇଗଲା ଆମର। ଚାଲ ଭାଇ ଯିବା। ଚାଲ ଭାଇ ଯିବା। ଭୁବନେଶ୍ୱର ଭାଇ, ଆମ ଭୁବନେଶ୍ୱର। ତାହେଲେ ଭାଇ ଆମ ଭୁବନେଶ୍ୱର। ମିଠା କିଣିବାକୁ ଏ ସାଥେ ରହିଛୁ। ମିଠା ଟୋଟାଲି ସବୁ ଭାଇ ମିଠା ଯାକ, ମିଠା କିଣିବାକୁ ରହିଛୁ ଏ ସାଥେ। ଚାଲ ମିଠା କିଣିଦେବା 200-300 ଟଙ୍କା, ତାପରେ ଯିବା। ଚାଲ ବୋଲ ଯାକ ହେଇଯିବେ। ଚାଲ ଭାଇ, ଫାଇନାଲ୍ 200 ଟଙ୍କା ଦେଇ ମିଠା ନେଇକିନା। ବୋଲର ଆମର ସେଠି ଛିଡ଼ା ହେଇଛି। ଛେନାପୋଡ଼ ଭାଇ କେଜି କେତେ? 270। ଖାଲି ମିଠା ନେଇଗନି। ହେଲା ସେମାନେ ସବୁ ଛେନାପୋଡ଼ ନେବେ, ଖାଲି ଭାଇ ମିଠା। ଭାଇ ମସ୍ତ ଲାଗୁଛି ଭାଇ, ମସ୍ତ ଲାଗୁଛି। ଜଲ୍ଦି ଚାଲ ନେଇକି ଯିବା ଭାଇ। 480 ଟଙ୍କାରେ ମିଠା ଖାଲି, ଛେନାପୋଡ଼ ଗୋଟେ, ରସଗୋଲା ଗୋଟେ ହେଇଗଲା ନା କ'ଣ ଚିକୁ ଭାଇ? ଭାଇ ସମସ୍ତେ ମିଠା ଦୋକାନରେ ଭାଇ ବଢ଼ିଆ ଲାଭ ହେଇଥିବ ଆଜି ଭାଇ, ନିହାତି 5000 ଭଳିଆ ସେଇଠି ହେଇଯାଇଥିବ ଆରାମସେ। ଚାଲ। ସମସ୍ତେ ଯାଉଛନ୍ତି ଆମ ଡ୍ରାମା ହଉଛି ଭାଇ। ଚଲୋ ଦହିବରା ଖାଇବାକୁ ରହିନୁ ଟିକେ ଆଗକୁ ଆସିକି ଦହିବରା ଖାଇବାକୁ। ମୋ ବସ୍କୁ ପିଟିଲା ଭାଇ ଟ୍ରକ୍, ଖାଉ ଖାଉ ସାଙ୍ଗେ ସାଙ୍ଗେ ଭାଇ ପୋଲିସ ବି ଆସିଗଲା। ଓ